ବର୍ତ୍ତମାନ ଯଦି ଦେଶରେ ନିର୍ବାଚନ ହୁଏ, ତେବେ କିଏ ମାରିବ ବାଜି? କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ନା ବିରୋଧୀଙ୍କ ଆଇଏନଡିଆଇଏ ମେଣ୍ଟ ଗଢ଼ିବ ସରକାର? ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ ନା ଅନ୍ୟ କିଏ କରିବ ଶାସନ? ଏହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସେପରି ବିଭିନ୍ନ ରାଜ୍ୟରେ କ'ଣ ରହିବ ରାଜନୈତିକ ଦଳର ସ୍ଥିତି, କାହାକୁ ମିଳିବ କେତେ ଲୋକସଭା ଆସନ, ତାକୁ ନେଇ କରାଯାଇଛି ଆକଳନ। ତଥ୍ୟ ଅନୁସାରେ ବର୍ତ୍ତମାନ ନିର୍ବାଚନ ହେଲେ ଏନଡିଏ ଏବଂ ଆଇଏନଡିଆଇଏ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 18 ରାଜ୍ୟରେ ହେବ ଜୋରଦାର ଫାଇଟ୍। ଏହିସବୁ ରାଜ୍ୟର 281 ଲୋକସଭା ଆସନରୁ ବିଜେପି ନେତୃତ୍ୱାଧୀନ ଏନଡିଏ ହାସଲ କରିବ 118 ଆସନ, ଆଉ ବିରୋଧୀଙ୍କ ଆଇଏନଡିଆଇଏ ମେଣ୍ଟ ହାତେଇବ 110 ଆସନ। ସେଭଳି ଉଭୟ ମେଣ୍ଟରେ ନଥିବା ଦଳ ଯେମିତିକି ବିଜେଡି, ବିଆରଏସ୍, ୱାଇଏସ୍ଆରସିପି ଭଳି ଦଳଗୁଡ଼ିକ ଅନ୍ୟାନ୍ୟ ଆସନ ଅକ୍ତିଆର କରିବେ ବୋଲି କୁହାଯାଉଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ କରାଯାଇଥିବା ଜନମତ ସର୍ଭେରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏନେଇ 54,250 ଲୋକଙ୍କ ମତାମତ ନିଆଯାଇଥିବା ଜଣାପଡ଼ିଛି। ସର୍ଭେର ପ୍ରଥମ ଭାଗ ପ୍ରକାଶ ପାଇଥିବା ବେଳେ ଦ୍ୱିତୀୟ ଓ ତୃତୀୟ ଭାଗ ଆସିବ। ତେବେ ଏବେ ଆସନ୍ତୁ ଜାଣିବା କ'ଣ କହୁଛି ସର୍ଭେ ରିପୋର୍ଟ। ଓଡ଼ିଶାରେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ଯଦି ଆଜି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ ବିଜେଡି ବା ବିଜୁ ଜନତା ଦଳ ପୁଣି ଥରେ ଲୋକସଭା ନିର୍ବାଚନରେ ଆଗୁଆ ରହିବ। ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଦଳ ପାଇଁ 13ଟି ଆସନ ପୂର୍ବାନୁମାନ କରାଯାଇଛି। ତେବେ ବିଜେପିକୁ 41%, ବିଜେଡିକୁ 45%, କଂଗ୍ରେସକୁ 11% ଭୋଟ ମିଳିପାରେ ବୋଲି ଆଶା କରାଯାଉଛି। ସେପରି ପଶ୍ଚିମବଙ୍ଗରେ ମଧ୍ୟ ଅଧିକ ଆସନ ହାତେଇବ ମମତା ବାନାର୍ଜୀଙ୍କ ଟିଏମସି। 42 ଲୋକସଭା ଆସନ ମଧ୍ୟରୁ 30ଟିରେ ଟିଏମସି, 10ଟିରେ ବିଜେପି ଆସନ ପାଇବାର ସମ୍ଭାବନା ରହିଛି। ଅନ୍ୟପଟେ 5ରୁ ଅଧିକ ରାଜ୍ୟରେ ରହିବ ବିଜେପିର ଦବଦବା। ଆସାମ, କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ସର୍ବାଧିକ ଭୋଟ ହାସଲ କରିବ ଦଳ। ଆସାମରେ ବିଜେପିକୁ 42%, କଂଗ୍ରେସକୁ 29 ଏବଂ ଅନ୍ୟ ଦଳକୁ 29% ଭୋଟ ମିଳିବାର ସମ୍ଭାବନା ରହିଛି। ସେପରି କର୍ଣ୍ଣାଟକରେ ବିଜେପି 44% ଏବଂ କଂଗ୍ରେସ 40% ଭୋଟ ପାଇବ। ଛତିଶଗଡ଼ରେ ବିଜେପିକୁ 46 ଏବଂ କଂଗ୍ରେସକୁ 43% ଭୋଟ ମିଳିବ। ରାଜସ୍ଥାନରେ ବିଜେପିକୁ 49 ଏବଂ କଂଗ୍ରେସକୁ 41% ଭୋଟ ମିଳିବ ଏବଂ ମଧ୍ୟପ୍ରଦେଶରେ ବିଜେପିକୁ 48 ଓ କଂଗ୍ରେସକୁ 41% ଭୋଟ ମିଳିବ ବୋଲି ସର୍ଭେ ରିପୋର୍ଟରେ କୁହାଯାଉଛି। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଚଳିତ ବର୍ଷ ଶେଷକୁ ପାଞ୍ଚ ପ୍ରମୁଖ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ ଏବଂ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ। କିନ୍ତୁ ଏହା ପୂର୍ବରୁ ସବୁ ରାଜନୈତିକ ଦଳ ନିଜ ନିଜ ପାର୍ଟି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଏହା ସହ ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ କିଛି ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୌଣସି ଦଳ। ଏହାରି ଭିତରେ ଇଣ୍ଡିଆ ଟିଭି ଏବଂ ସିଏନ୍ଏକ୍ସ ପକ୍ଷରୁ କରାଯାଇଥିବା ଜନମତ ସର୍ଭେର ରିପୋର୍ଟ କେତେ ପ୍ରଭାବ ପକାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Mobile News 24x7।